ସମୟ ଠିକ ସମୟ, ଏ ସମୟ ଏଡ଼ାଇ ମୋର ଘେନି ଗୋପୀଗଣ ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର ମଧୁପୁର। ତେବେ ମୋ ଆଜ୍ଞା ମାନି ଯମୁନା ବହିବ ପ୍ରଖର ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର ଧୀବର। ଏତେ ଭାବି ମୋହନ ଯେ ହେଲେ କୈବର୍ତ୍ତ କୈବର୍ତ୍ତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିରାଇଲେ ଚିରାଇଲେ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ଏ ଆଖି କ୍ଷୀରୋଦ ସଦା ହେ ତୁମ୍ଭ। ଲେଖା ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ବନ୍ଧୁ ନମସ୍ତେ। ବାବାରେ, ବିଗତ 25 ତାରିଖରୁ ନାଚ ଚାଲିଛି। କହିବାର କଥା, ଗୁରୁଜୀ ଆମର ବସିଛନ୍ତି। ଠିକ ଦିନ 11ଟା ବେଳେ ଆମର ଦର୍ଶକ ବନ୍ଧୁ ଜଣେ ଆଜ୍ଞା ଅନୁରୋଧ କଲା। ତାଙ୍କ ଭିତରେ ଆଜ୍ଞା କ'ଣ ତର୍କ ଚାଲିଛି ମୁଁ ଜାଣେ ନା। ଫୋନ କଲେ, ଭାଇ, ଏଇ ସପ୍ତାହ ଭିତରେ ୟୁଟ୍ୟୁବରେ ବାହାରିଥିବା ଗୋଟିଏ ଭଜନ, ଜୀବନରେ ପାଇବୁନି ଏମିତିଆ ଠାକୁରଟିଏ, ଭାଇ ସେଇ ଗୀତଟି ଯଦି ଗାଇପାରିବ ଭଲ ହୁଅନ୍ତା। କହିଲି, ବାବୁ, କଳାକାର ଜୀବନ ଚେଷ୍ଟା କରିବା, ପୁଣି ସେଇ ସ୍ୱରରେ ଗୀତଟିଏ ଲେଖିକିରି ଗାଇବାକୁ ପଡ଼ିବ। ପ୍ରତିଦିନ ନାଚ ଚାଲିଛି ଆଜ୍ଞା, ତା ଭିତରେ ବି ଏ ଅଧମ କଳାକାରଟା ଦର୍ଶକମାନଙ୍କର ମନକୁ ଖୁସି କରିବା ପାଇଁ, ତାଙ୍କର କଥା ରକ୍ଷା କରିବା ପାଇଁ କଲମ ଚାଳନା କରି ଏ ପର୍ଯ୍ୟନ୍ତ ଯାହା ରଚନା କରିଛି, ଯାହା ସ୍ୱର ସଂଯୋଜନା କରିଛି, ସେଇଥିରୁ ପଦୁଏ ଗାଇବି। ଯଦି ଦର୍ଶକ ବନ୍ଧୁଙ୍କର ନିବେଦନ ଅନୁସାରେ ମନକୁ ପାଏ, ଛୋଟିଆ କରତାଳି ଦିଏ ଦେବେ, ଏ କଳାକାର ଜୀବନ ଧନ୍ୟ ହୋଇଯିବ ପ୍ରଭୁ। ବାବାରେ, ଭରସା କରିଛି ତୁମରି ଦୟାରୁ ପ୍ରଭୁ ସବୁ ପାଇଅଛି, ମାଗିବା ଆଗରୁ ମତେ।
ଦୟାରୁ ମୁଁ ଚାଲୁଛି ନାବ, ତୁମେ ମୋ ଗୁରୁଦେବ, ତୁମରି ଦୟାରୁ ଚାଲୁଛି ନାବ, ତୁମେ ମୋ ଗୁରୁଦେବ, ତୁମରି ଦୟାରୁ ଚାଲୁଛି ନାବ। ଜୀବନରେ ପାଇବୁନି ଏମିତି ଠାକୁରଟିଏ, ଭରସା କରିଛି ପ୍ରଭୁ ଏ ଜୀବନ ଥିବା ଯାଏ। ତୁମେ ମୋ ପିତା ମାତା, ତୁମେ ମୋ ଭାଗ୍ୟ ବିଧାତା, ତୁମେ ମୋ ଜୀବନ ସ୍ୱାମୀ, ଗତି ମୁକ୍ତିର ଦାତା। ଜୀବନରେ ପାଇବୁନି ଏମିତି ଠାକୁରଟିଏ, ଭରସା କରିଛି ପ୍ରଭୁ ଏ ଜୀବନ ଥିବା ଯାଏ। ଗଙ୍ଗା ଧରି ବସିଅଛି ଯମୁନା କୂଳେ, ଘାଟ କୂଳେ ଡାକୁଅଛି ଅତି ବିକଳେ। ଗଙ୍ଗା ଧରି ବସିଅଛି ଏ ଘାଟ କୂଳେ, ଏ ଜୀବନ ଯାନ୍ତା କି ମହନ୍ତ କାଳେ। ତୁମରି ଦୟାରେ ଚାଲେ ଜୀବନ ଦୀପ, ଭସାଇଲେ ଭାସିଯିବ ଏହି ଅଧମ। ଏ ଦାସ କ୍ଷୀରୋଦକୁ ଦାସ କରିଥିବ, ଦାସ କ୍ଷୀରୋଦକୁ ଦାସ କରିଥିବ, କରୁଥିବ। ତୁମେ ମୋ ଗୁରୁଦେବ, ତୁମରି ଦୟାରୁ ଚାଲୁଛି ନାବ। ତୁମେ ମୋ ଗୁରୁଦେବ, ତୁମରି ଦୟାରୁ ଚାଲୁଛି ନାବ। ସିଏ ମୋ ଜଗନ୍ନାଥ, ତୁମ ବିନା ଶ୍ରୀହୀନ ସାରା ଜଗତ। ଜାଣେ ନା ଅନୁରୋଧ ରଖିଥିବା ମୋର ଦର୍ଶକ ବନ୍ଧୁ, କେତେ ଦୂର ଆପଣଙ୍କର ମନକୁ ମୁଁ ଛୁଇଁ ପାରିଛି 2 ଘଣ୍ଟା ଭିତରେ, ତା ଆପଣଙ୍କର ତର୍ଜମା ଭିତରେ ଆଜ୍ଞା ରହିବ। ଏମିତି ଭଲ ପାଇବା ଆଶୀର୍ବାଦ ଏ କଳାକାରକୁ ଦେଇଥାନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବ ମା ଠାକୁର। ବାବାରେ, ଏବେ ଗନ୍ତବ୍ୟ ପଥରେ ଯିବା। ଏ ବାହାର 84 ଅଙ୍ଗୁଳ ଲମ୍ବ।
ବାବା, 3 ଟଙ୍କା 8 ଅଣା, ଟଙ୍କାଟା 16 ଅଣା ହିସାବ କରିବ ବସି। 56 ଅଣା ପାଉଣା ପାରି ମୂଲ ଗରିଲେ କର୍ଣ୍ଣ ଧାର ହେ ନାମେ ବସି କ୍ଷୀର। କରିଛି ଶ୍ରୀ ଗୁରୁ ପାଦ ହେ ନାମେ ବସି କ୍ଷୀର। ବାବାରେ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମୋର ବାସେଳୀ ବାବା। ସେଇ ବାସେଳୀ ମାର ଚରଣାରବିନ୍ଦରେ ବୁଢା ଟିକେ ମଥାପାତି ମୁଣ୍ଡିଆ ମାରମ। ଦେଖିଲୁ ଟିକେ ବଜା ବଜା। କି ସୁନ୍ଦର ଏ ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ବିଜେ କରିଛନ୍ତି ବାସେଳୀ ମା ମୋର ହେ ବାବା, ଯହିଁ ବିଜେ କରିଛନ୍ତି ବାସେଳୀ ମା ମୋର। ଆହା କି ସୁନ୍ଦର ଘାଟ କୂଳ ମୋର, ଆହା କି ସୁନ୍ଦର ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ବିଜେ କରିଛନ୍ତି ବାସେଳୀ ମା ମୋର, ଯହିଁ ବିଜେ କରିଛନ୍ତି ବାସେଳୀ ମା ମୋର। ଡଙ୍ଗାକୁ ଧରି ତୋତେ ସୋମରି ନଈ ପାର ହେଲା। ଯେତେ ବିପତ୍ତି ନ ଲାଗେ ଭୀତି, ମା ତୋ କରୁଣା ବଳେ। ପାପକୁ ନିକଟ, ଅଭାବକୁ ଦୂର, ପାପକୁ ନିକଟ, ଭାବକୁ ଦୂର, କବି ଲାଗେ ଅଛି, କବି ଲାଗେ ଅଛି ଏ ସଂସାରେ ମୋର। ଏ ମା, ଦୟା କର କୃପାମୟୀ ବାସେଳୀ ମା। ଦୟା କର କୃପାମୟୀ ବାସେଳୀ ମା ମୋର ହେ ମା, ଘଣ୍ଟ ଘୋଡ଼ାଇ ରଖିବୁ ଦର୍ଶକଙ୍କୁ ମୋର। ବାବାରେ, ସତରେ ଧର୍ମ ସଙ୍କଟରେ ପଇଲା ମଣିଷ। ଏଇଟା ଟିକେ ରଖିଦବା ବାବା, ଟାଇମ ହେଲାନି ଆଉ ଅଛି ବୋଧେ ଟିକେ କଣ। ହଁ ବାବା, ଏଟା ଥୋଇ ଦେଇକିନି ଗାଇବା। ହେ ମୋର ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟରେ, ସୁତ ମୁଇଁ କେଉଟ ସତରେ।
ଖଇନି ଖାଇ ମାଲ ହେଇଗଲେ। ମାଲ ବେଲେ ଭାଇ ଯେ ବେପାର କରି ମାଲ ଆଇଲାନି କି ନାଇଁ? ନାଇଁ ଆଜ୍ଞା, ଅଧା ବାଟ ଆଇଛି। ତା ପାଇଁ ମାଲ କଣ ମଦ ତା ଜିନିଷ। ଘରେ ଭେଣ୍ଡିଆଟେ ଥାଉ, ଯଦି ବାପ ସେ ମାଲିକ ଯଦି ଭେଣ୍ଡିଆ ହେଇଥାଉ, ପଛଆଡ଼େ ଲୋକ କହିବେ ବୁଢା ହେଇଗଲାନି କି? ବୁଢା ତା ମାଲିକ, ବୁଝିପାରିଲୁ? ମାଲ ମୋ ଜିନିଷ।
ହଉ, ଚାଲନ୍ତୁ।
ଖିଲି ଖିଲି ହସ ଦେଖି, ଖିଲି ଖିଲି ହସ ଦେଖି ପକାଏ ଆଖି, କିଲୋ ଖିଲି ଖିଲି। ଖିଆଲ ମଣି ମୋରା ନିଏ ସରଖି, କିଲୋ ଖିଲି ଖିଲି ହସ। ରସିକ ଘାଟ ଧୀବର ଏ ରଜନୀ ସରୁ ହାଜର, ରଜନୀ ସରୁ। ରସିବ ଚିର। କଣ ରସିବ? ଚିର। କୋଉ ଚିର? ଘାଟ। ଘାଟଟି ସାକ୍ଷୀ କିଲୋ ଖିଲି ଖିଲି। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ। ଲାଗେ ଶୁଣି ଶବଦ ଲନିରି ମାଖି, କିଲୋ ଖିଲି ଖିଲି। ଘାଟେ ଦିଶୁଅଛ ଘା, ଏ ଘାଟେ ଘୁଘା, ଘାଟେ ଶୁଭେ ଘୁଘା। ଧାଇଲା ବାଘ ମେଘ, ମେଘ ଗର୍ଜୁଛି ବାଘ ଭଳିଆ। କିଲୋ ଧାଇଲା ବାଘ ମେଘ ଲନିରି ମାଖି, କିଲୋ ଖିଲି ଖିଲି। ଟିହାମତା ହୋଇ ପାଟି କେତେ ମାରୁଛ କୁହାଟି, କେତେ ମାରୁଛ କୁହାଟି। ଟିକିଏ ସମ୍ଭାଳ ତଣ୍ଟି, ଜୀବଟି ସୁଖୀ, କିଲୋ ଖିଲି ଖିଲି ହସ। ଆଇଲା ଘାଟେ ଘାଟିଆ, ଆଉ ନ ହୁଅ ଛାନିଆ, ଆଉ ନ ହୁଅ ଛାନିଆ। କ୍ଷୀରୋଦ ଘାଟିଆ ଛନ୍ଦେ ଦେଇଛି ଲେଖି, କିଲୋ ଖିଲି ଖିଲି। ନବୀନ ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ଅନ୍ଧାରିଆ ଅନ୍ଧାରିଆ ଲୋ, ଘାଟେ ହୁଅ ରାଉ ରାଉ। ଆମେ ପରା ତୁମ ଘାଟ ବାଲା, ତୁମର ପାଇଁ ସବୁବେଳେ ମେଲା ମୋର ଖୋଲା। ଆମେ ପରା ତୁମର ଘାଟ ବାଲା, ତୁମର ପାଇଁ ସବୁବେଳେ ମେଲା ମୋର ଖୋଲା। ତୁମ ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଧୀବର।
ଜଳଭୂମି ନାଭି ହ୍ରଦ ପମଗ ଦିଶେ କେଡ଼େ ସୁଗମ।
ଆଗ ସଖୀ ଏ ଘାଟରେ ଧୀବର ଆମକୁ ନଦୀ ପାର କରୁଥିଲେ।
ଅଲ ବୋଲ। ହଁ ଗରାଇ।
ଆଜି କଣ ଜାଣିପାରୁନାହାନ୍ତି? କହୁଛନ୍ତି ତମେ କିଏ, କାହା ଘର ଝିଅ ବୋହୂ, ତମେ କାହିଁକି ମତେ ଡାକ ଦେଉଛ?
ହଲ ବୋଲ।
ଆଗ ସଖୀ, ଧୀବର ହରା ପୁଅକୁ ତାକୁ ଟିକେ ଜଣେଇ ଦିଅ ମୁଁ ଆସିଛି ଗୋପପୁରରୁ ରାଧା।
ଅଲ। ଏ ନାଉରୀ ଭାଇ, ଅଷ୍ଟ ସଖୀ ସଙ୍ଗେ ପରା ଆମ ରାଧା ସୁନ୍ଦରୀ ଆସିଛନ୍ତି, ତମେ କଣ ଜାଣିପାରୁନ?
ରାଧା ବୋଲି।
ରାଧେ ରାଧେ ରାଧେ।
ନାଉରୀ।
ସୁଧୀ ଦର୍ଶକ ସମାଜ, ଆପଣମାନଙ୍କର ଅନୁମତି ଟିକେ ମୁଁ ଭିକ୍ଷା କରୁଛି। ଆଉ ଅଧିକା ଆଲବମ ଦେବା ପାଇଁ ସମୟ ପାଇବ ନାହିଁ, ତେଣୁ ଆପଣମାନେ କଣ କହୁଛନ୍ତି?
ହ୍ୟାଲୋ।
ରାଧିକେ ଚିହ୍ନିଲି ତୋତେ, କହିଲୁ ଯେତେ ଗୋ। ରାଧିକା ଚିହ୍ନିଲି ତୋତେ, ବୃଷଭାନୁ ରାଜ ଦେବା, ବୃଷଭାନୁ ରାଜ ଜେମା, ଅଟୁ ତୁ ସତେ ଗୋ, ଚିହ୍ନିଲି ତୋତେ। ରାଧିକା ସତେ ଗୋ, ଚିହ୍ନିଲି ତୋତେ। ଭାଦ୍ର ଶୁକ୍ଳ ଅଷ୍ଟମୀରେ ରାଧାଷ୍ଟମୀ ହୁଏ ଜଗତେ, ଭାଦ୍ର ଶୁକ୍ଳ ଅଷ୍ଟମୀରେ। ପାଇଥିଲେ ସେ କୀର୍ତ୍ତିଦା, ପାଇଥିଲେ ସେ କୀର୍ତ୍ତିଦା, ଜାଣେ ଜଗତେ ଗୋ, ଚିହ୍ନିଲି ତୋତେ। କଥା ହେଲା ସାର୍, ଭାଦ୍ର ଶୁକ୍ଳ ଅଷ୍ଟମୀ ତିଥିରେ ରାଧାଙ୍କର ଜନ୍ମ କୀର୍ତ୍ତିଦା ପାଣି ଭିତରୁ ପାଇଥିଲେ। କିନ୍ତୁ ପ୍ରକୃତରେ ରାଧାଙ୍କ ଜନ୍ମ ହେଇଥିଲା କେବେ? ପାଣି ଭିତରକୁ ସେ ଆସିଥିଲେ ଆଗରୁ, ପଦ୍ମ ପୁଷ୍ପ ଉପରେ ଆଗରୁ ଥିଲେ। ତ କୋଉ ଦିନଟା ଜନ୍ମ ହେଇଥିଲେ ରାଧା?
ଅନେକ ପୁରାଣ ଅନେକ ମତାମତ ଦିଏ, କିନ୍ତୁ ଆମର ଯାହାକି ସ୍କନ୍ଦ ପୁରାଣ ପ୍ରକୃତି ଖଣ୍ଡ ଏବଂ ଗର୍ଗ ସଂହିତା ମଧ୍ୟ କହେ ଯେ ରାଧା ପ୍ରକୃତରେ ଯେତେବେଳେ ଭାଦ୍ରବ ମାସ ଅଷ୍ଟମୀ ଏ ଯୋଉ କଥା କହିଲେ, ସେଦିନ କିନ୍ତୁ ବୃଷଭାନୁ ରାଧାକୁ ପାଇଥିଲେ। କିନ୍ତୁ ପ୍ରକୃତରେ ଯେଉଁଦିନ ଆଜ୍ଞା ନିତ୍ୟସ୍ଥଳରୁ ରାଧା ଏ ମର୍ତ୍ତ୍ୟକୁ ଗମନ କରିଥିଲେ ଆଜ୍ଞା, ସେଦିନ ଆଜ୍ଞା ଯବ ସଦୃଶ ହୋଇ ତେଣୁ ତାଙ୍କୁ ନିଜେ ନାରାୟଣ ବା ନିରାକାର ସ୍ଥାପନ କରିଥିଲେ। ତେଣୁ ସେ ଆଜ୍ଞା ସେ ଦିନ ବାର ସମୟ ଯାହାକି ନିରାକାର ପୁରୁଷ ଅଙ୍ଗରୁ ଜାତ ବା ନିରାକାରକୁ ଆଜ୍ଞା ରାଧାକୁ ନିରାକାର କୁହାଯାଏ। ତେଣୁ ଏମିତି କହିଲେ ମଧ୍ୟ ପୁରାଣ କହେ ଯେ ରାଧା ବା କୃଷ୍ଣ ମାନେ ବ୍ରହ୍ମମାନଙ୍କର ଜନ୍ମ ହେବାଟା କୌଣସି ବାର ତିଥି ନକ୍ଷତ୍ର ଆଜ୍ଞା ନଥାଏ, ନା ନାହିଁ ଦିନ ଥାଏ, ନା ନାହିଁ ରାତି ଥାଏ, ନା ମଧ୍ୟାହ୍ନ ଥାଏ। ତେଣୁ ଇଏ ଗୋଟିଏ ପ୍ରମାଣ ରହୁଛି। କିନ୍ତୁ ଆମର ଏକ ମନ୍ଦିରରେ ଯୋଉ ରାଧା ଆବିର୍ଭାବ ହୋଇଥିଲେ, ଜଗତ ସଦୃଶ ହୋଇଥିଲେ, ତେଣୁ 12ଟା ଆଜ୍ଞା ସୋମବାର ପ୍ରମାଣ ରହିଛି ସୋମବାର। ତେଣୁ ହେ ତରାଇ ଭାଇ ଶୁଣ ମନ ଦେଇ, ନିରାକାର ଦେହି ମୁହିଁ, ଆକାର ବିକାର ନଥାଇ ନ ତହିଁ, ଜବ ସଦୃଶରେ ତହିଁ ନିରାକାର ସ୍ଥାପିଲେ। ରାଧେ ରାଧେ ରାଧେ। ସୋମବାର ଦିନ ଥିଲା ଭଲେ ନିରାକାର ସ୍ଥାପିଲେ।
ବାବାରେ ସାରେ, ରାଧା କହିଲେ ଆକାର ବିକାର ନାହିଁ, ପୁଣି ଯବ ସଦୃଶ।
ହଉ।
ଆକାର ତ ବିକାର ନାହିଁ, ପୁଣି ସ୍ୱରୂପ ଆଇଲା।
ଜବ ସଦୃଶ୍ୟ କରି ତାକୁ ସ୍ଥାପନ କରାଗଲା।
ହଁ, ବୁଝିଲି।
ଆଜ୍ଞା।
ହଉ,